ଏଇଠି ରଖିଦେଇଥା।
ଏଇଠି ରଖନ୍ତେ। ବାସ୍, ଠିକ ଜାଗାରେ ଆପଣ ନେଇ
ପଳେଇବ।
ସେଇଆ ସେଇଆ।
ଆରେ, ଏଇ ମନ୍ଦିରଟା ବୁଢ଼ା ମହାଦେବ।
ଏଇଟା।
ଏଇଟା।
ଏଇଠି ଲେଖା ହେଇଛି ସାମ୍ନାରେ ବୋର୍ଡ ପଡୁନା, ଶ୍ରୀ ଶ୍ରୀ ଧନେଶ୍ୱର ଟେମ୍ପଲ।
ଧନେଶ୍ୱର।
ଏଇଟା ହେଇଥିବ। ଆଉ ସେଇଟା ତ ହଉଛି ଡିଆର୍ ପଟ୍ଟନାୟକର ମାଇନ୍ସ, ତା ତଳେ ଥିବ ବୁଢ଼ା ମହାଦେବ। ଘରକୁ ଯାଉଛୁ?
ଘରୁ ଆସୁଛି। ଯିବେ ନା ଚନ୍ଦ୍ରା ବନିଆ ଆସିଲା କେଠି?
ନମସ୍କାର, welcome back to our channel ଆମ ସ୍ୱସ୍ତିକା। ତ ଆଜି ମୁଁ ପୁଣି ଆପଣମାନଙ୍କ ପାଇଁ ଗୋଟେ ନୂଆ ଭିଡ଼ିଓ ନେଇ ଆସିଛି। ଆଜି ଆମେ ସକାଳୁ ସକାଳୁ ରେଡ଼ି ହେଇ ଖାଇ ପିଇ ସାରି, ଖାଇ ପିଇ ମାନେ ଟିଫିନ୍ କରିକି ଆସିଛୁ। ଆମେ ବାହାରି ଆସିଛୁ। ଏଇଟା ଆମର ଧନେଶ୍ୱର ମହାଦେବ। ୟାକୁ ପୂର୍ବରୁ ବି କହି ଆସୁଛନ୍ତି ବୁଢ଼ା ମହାଦେବ। ୟା ପରେ ଯିବୁ ମୁର୍ଗା ମହାଦେବ ଯୋଡ଼ା। ତ ଆମ ସହିତ ଆପଣମାନେ ବି ଦେଖନ୍ତୁ ବୁଢ଼ା ମହାଦେବର ପ୍ଲେସ୍ଟା କେତେ ସୁନ୍ଦର, କେତେ ଶାନ୍ତିମୟ। ହରେ କୃଷ୍ଣ ହରେ। Wow. ଏପଟେ ଦେଖନ୍ତୁ, ପୁରା ସାଇଡ଼ରେ ପୁରା ବିଲ, ପାହାଡ଼, ବଢ଼ିଆ ଶାନ୍ତି, ଭଲ ଲାଗୁଛି ଅବଶ୍ୟ। ଅଷ୍ଟପ୍ରହରୀ ପାଇଁ କରିଛନ୍ତି ଆଉ ରାଧା ମାଧବ। ମହାବିନାୟକ ଗଣେଶ ବାବା।
ଏଇଠି ଠାକୁର ଠାକୁର ପାଠ ଦିଅ ଏଠିକା। ଆଚ୍ଛା, ମୁଁ କେମିତି କହୁଛି ଏଠିକା। ଜୟ ଶିବ।
ଖାଲି କରିଦେଇଛନ୍ତି ଏପଟ। ଶ୍ରୀ ମୁର୍ଗା ମହାଦେବ। ସେଠି ବୁଢ଼ା ମହାଦେବ ବୁଲି ଆସିଲୁ, ଦର୍ଶନ ସାରିଲୁ, ପୂଜା ସାରିଲୁ। ଏବେ ଆସି ପହଞ୍ଚିଲୁ ମୁର୍ଗା ମହାଦେବ।
ଗାଡ଼ିଟାକୁ ସୁଟିଂ କରୁଛି।
ମସ୍ତ। ହଁ, ଏଣ୍ଟ୍ରି ଟିକେଟ୍ ହେଇଗଲା। ଚାଲୁ ଏବେ ଦର୍ଶନ ପାଇଁ। କୋଉଠି ପାଉନି। ସେପଟେ ମାଇନ୍ସ, ସେପଟେ ମାଇନ୍ସ, ଏପଟେ ଛୋଟ ୱାଟରଫଲ୍ ଏପଟେ। ନା। ଶିବଙ୍କର ତ ସେଇଆ ଗୁଣ, ଆଉ ଥଣ୍ଡା ଜାଗାରେ ରହିବେ ଆଉ କୋଉଠି ଝରଣା ପଉଥିବ, କୋଉଠି ଗୁମ୍ଫା ଭିତରେ। ଛୁଆକୁ ଧରିକି।
ଏଇଟା ଇନା ଏକ୍ଜିଏଫ କେମିତି ଆଉ ସୁଟିଂ କରିବୁ ଏ ମକି।
ଆମେ କହିଥିଲେ କଦଳୀ ଦେବେ।
ସେପଟେ ମାଇନ୍ସକୁ ରାସ୍ତା, ଗାଡ଼ି ଯାଉଛି। ଏପଟେ ମଙ୍କି ଦେଖା ଚାଲିଛି।
ଏଇ ମଙ୍କି, ଆମେ କଦଳୀ ଦେଇଥିଲୁ, ମଙ୍କି ଖାଉଛି।
ହେ, ମଙ୍କି କଦଳୀ ଖାଉଛି।
ମଙ୍କି ଖାଉଛି, ଖାଇବ। ଆମେ ହେଇକି ଆସିଲା ପରେ ବାହାରକୁ ଦେଖିବା, ମଙ୍କି ହେଲା ଦିଟା ହେଲା। ଏଇଠି ମାମା ଧର।
ହର ହର ମହାଦେବ। ଦର୍ଶନ ସରିଲା, ଏବେ ପୁଣି ତଳକୁ ଆସିଲୁ ଝରଣା ପାଖକୁ। କି ଜଙ୍ଗଲ!
ଏଇଠି ଫଟୋଟା ଭଲ ଲାଗେ ମୁର୍ଗା ମହାଦେବ ସହିତ।
ଏଠି ବି ତାର ମରା ହେଇଛି, ବ୍ୟାନର ସବୁଆଡ଼େ ମାରିଦେଇଛି ଆଉ।
ମହାଦେବର ଭକ୍ତଟା। କୋଉ କ୍ଲାସ୍ ପଢ? କୋଉ କ୍ଲାସ୍, କୋଉ କ୍ଲାସ୍?
गड़ी भी है बोली, दिल है रंगोली, ला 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 ला। अंगार से।
ଆହୁରି ଦେଲି।
ସେ ଏତେ ବାଟ ଯିବା ଆସିବା କରୁଛି।
30 କିଲୋମିଟର ଉପରେ ବାଟ ହେଲାଣି।
ସେ ଏତେ ବାଟ କେମିତି ଯିବା ଆସିବା କରୁଛି? ବିଜେଡି ନେତ୍ରୀ।
ହଁ ପରା, ଏତେ ବାଟରୁ ଆଇଲି ଦେଖା।
ଏଇଟା ରଖିଛନ୍ତି ଭୁଲ।
ମୁର୍ଗା ମହାଦେବ ବୁଲି ସାରି ଆମେ ପଳେଇ ଆସିଛୁ। ତାଙ୍କର ସାଙ୍ଗ ଘର ଗୋଟେ ପାଖରେ ଥିଲା, ସେଇଠି ବୁଲିବା ପାଇଁ ଆସିଛୁ। ଏଇଟା ତାଙ୍କ ଘର, ମସ୍ତ ଲାଗୁଛି, ବଢ଼ିଆ ପରିବେଶ। ଚୁଲି, ଶିକା। ମୁଁ ଏଇ ଫୁଲ ଗଛଟା ଦେଖି ଭାବିଲି, ମୁଁ କହିଲି ଏଇଟା ତାଙ୍କରି ଘର ହେଇଥିବ। ମୁଁ ମନେ ମନେ ଭାବୁଛି। ଆଉ ଦିଦି, ଯାହା ହଉ, ବଢ଼ିଆ ଜାଗାରେ ଘରଟେ କରିଛନ୍ତି। ନେଟୱାର୍କ ନ ରହିଲେ ବି ଦୁଃଖ ନାହିଁ ନା। ଏଇଟା ତାଙ୍କ କୂଅଟା ଦେଖ, ବଡ଼ କୂଅଟେ ବି। ତା ପାଖକୁ ଗଲେ ଆଉ ତା ପାଖକୁ ଯିବା ତଳକୁ ଗଲେ ସେଠି ବି ଘର କରିଛନ୍ତି। ଏଇ ସେଠି ଦେଖନ୍ତୁ, ଘର ଦେଖାଯାଉଛି। ତାଙ୍କ ଚୁଲି ଦେଖିଛ?
ଦେଖିନି କୋଉଠି, ଏଇଠି ବସିକି ଟିକେ ଗପିବେ। ବୁଲିବା ଆଉ। କୋଉଠି ଥିବ ନା? ଭଲ ଅଛି। ସପ୍ତାହ କି 2 ସପ୍ତାହ ଥରେ କି 5 ସପ୍ତାହ ଥରେ।
ହଁ, ଏଗୁଡ଼ା ଜାମ୍ ହେଇଗଲାଣି, ଫିର ଆସିବେ।
କଟିଲା ନା, ବଢ଼ିଆ ବଢ଼ିଆ ଜିନିଷ ସବୁ ଏକ୍ସପିରିଏନ୍ସ ହେଲା।
ଏଇଟା ସୋରିଷ ଅମଳ ହେଇସାରିଲାଣି।
ହଁ। ଏଇଟା କେବଳ ନା ଆଉ ଆଗକୁ ଥିଲା ନା ଗୋଟେ?
ନା, ଏଇଟା।
ଏଇଟା ନା?
ଆଉ ନାହିଁ।
ହଉ, ତାହେଲେ ଖରା ପାଖକୁ ଯିବା। ଆଉ ଅନ୍ଧାର, ଦେଖାଉନି କିଛି।
ମାଇନ୍ସଟା ପୁରା ବେକାର କରୁଛି, ରେଞ୍ଜର ମାଇନିଂ କରୁଛି।
ଆଉ ଦୋଳି ଝୁଲଉଛନ୍ତି ଆଉ।
କୋଉ ଛୁଆ?